ଗେଡ଼ା ସବୁ ଜିନିଷ ନେଇ ଆସିଛ ତ?
ହଁ, ବୁଢ଼ା ଯେଉଁ ପାପ ସମ୍ପତ୍ତି ସାଇତି ରଖିଥିଲା ସବୁତକ କଳାକନା ବୁଲେଇ ନେଇ ଆସିଛି। ସୁନା ରୂପା ଟଙ୍କା ସବୁତକ ନେଇ ଆସିଛି।
ହଉ, ଭଲ କରିଛ, ଭଲ କରିଛ। ଏଥର ଚାଲ ଯିବା। ଏଥର ଶଳା ବୁଢ଼ାଟା ଖଦି କାଚୁଥିବ, ଅଖା ଧୋଉଥିବ। ଚାଲ, ଆମେ ଚାଲିଯିବା, ଚାଲ।
ହେଲେ ବର୍ତ୍ତମାନ ଆମେ ଯିବା କୁଆଡ଼େ?
ଭୁବନେଶ୍ୱର। ଆରେ ଭୁବନେଶ୍ୱର ଯାଇ ତୁମେ ଆଣିଥିବା ଟଙ୍କା ସୁନା ତକ ବିକି ଦେଇ ଲଜରେ ରହିବା ଆଉ ପାର୍କ ବୁଲି ହନିମୁନ୍ କରିବା। ଆଉ
ହନିମୁନ କରିବା ଆଉ ବେପାର କରିବାନି?
ବେପାର କ'ଣ କରିବା? ଏ ପାପ ସମ୍ପତ୍ତି ତ ଖାଇଲେ ସରିବନି, ଆଉ ବେପାର କ'ଣ କରିବା? ଆଗ ଯାଇ ଗୋଟେ ଓୟୋ ବୁକିଂ କରି ଖଟ ଗୋଟେ ପକେଇ ଖାଲି ଶୋଇବା, ଉଠିବା, ଶୋଇବା, ଖାଇବା। ଆଉ
ହେଇଟି ତମେ ଯୋଉ ସେଦିନ ଘରକୁ ଆସିଥିଲ, ମୁଁ ଯୋଉ ପଦାକୁ ହୋଇଥିଲି, ପ୍ରାୟ 3 ମାସ ହେଲା ଆଉ ହୋଇନି। ଭାବୁଛି ଗଡ଼ି ଯାଇଥିବ ଆଉ।
ଗଡ଼ି ଯାଉଛି, ଗଡ଼ି ଯାଉଛି ମାନେ କ'ଣ? କିଛି ବୁଝିପାରିଲିନି।
ନାଇଁ ମ, ମାନେ ମୁଁ ମା ହେବାକୁ ଯାଉଛି ଆଉ।
ଆରେ ତାହେଲେ ତ ଖୁବ୍ ଭଲ। ତମେ ତ ମା ହେଲେ ମୁଁ ହେବି ବାପା। ଆଉ ଆଗ ଚାଲ, ଶୀଘ୍ର ଶୀଘ୍ର ଯାଇ ତୁମକୁ ମେଡ଼ିକାଲ ନେଇ ଚିକିତ୍ସା କରି ଆଣିବା, ତାପରେ ଯାହା ହବ ଦେଖାଯିବ। ଆଉ
ହେଉ, ଚାଲ ଚାଲ।
ଗେଡ଼ା, କୁଆଡ଼େ ବାହାରିଲ?
ଭୁବନେଶ୍ୱର ଓୟୋ।
ବାପ ଧନ, ଭୁବନେଶ୍ୱର କ'ଣ ପାଇଁ? ଆଟାଜି ଧରି ଖୁବ ଆଡା ଚଉଡ଼ାରେ ବାହାରି ପଡ଼ିଲ, କଥା କ'ଣ? ତା ବେକରେ ଗୋଟେ, ତେ ବେକରେ ଗୋଟେ, କଥା କ'ଣ?
ମାନେ ଆମେ ଦୁଇ ଜଣ ମନ୍ଦିରରେ ବାହା ହୋଇଛ, ଆଜି ହନିମୁନ ଯିବୁ। ଆଉ
କି ମୁନ୍?
ମାନେ ବାହା ହେଲା ପରେ ଆଗେ ହନିମୁନ କରିବୁ। ଆଉ
ହଁ, କିଳା ଭାଇ ସହିତ ମୋର ବାହାଘର ହୋଇଯାଇଛି। ଏଥର ଆମ ବାଟରେ ଆମେ ଚାଲିଲୁ। ହେଇଟି ଘରେ ଗୋଟେ 40 ଅଣାର ବଡ଼ ପଟିଟେ ଅଛି, ଆଉ ତକିଆ ପକାଇ କୁଣ୍ଡାଇ ଧରି ଶୋଇବ।
ହଡ଼ି ଶୋଇପଡ଼ିବ, ଶୋଇପଡ଼ିବ, ଶୋଇପଡ଼ିବ।
ଆମେ ଚାଲିଲୁ।
ଏ ଗେଡ଼ା, ଏ ତୁ ଯାନି ଲୋ ଗେଡ଼ା, ମୋର ମାନ ସମ୍ମାନ ଇଜ୍ଜତ ଚାଲିଯିବ ଲୋ ଗେଡ଼ା, ତୁ ଯାନି। ହେଲେ ସେ ଆଟାଜିରେ ସବୁ କ'ଣ ଧରିଛୁ?
ଆଟାଜି ଏଇଟା ପାରା ତୁମ ପାପ ଜନର ଟଙ୍କା, ସୁନା ରୂପା, ୟାକୁ ନେଇ ଆମେ ଚାଲିଲୁ।
ଏ ଗେଡ଼ା, ତୁ ପଛେ ଚାଲିଯା, ହେଲେ ସେଗୁଡ଼ାକ ମୋର ଦେଇଦେ। ବଡ଼ କଷ୍ଟରେ ଧନ ସମ୍ପତ୍ତି ମୁଁ ଅର୍ଜନ କରିଛି ଲୋ। ଏ ଗେଡ଼ା, ଧନ ସମ୍ପତ୍ତି ମୋ ଜୀବନ।
ହଇରେ ଶଳା, ବୁଢ଼ା ହେଲୁନୁ ଶଳା, ଆ ପଛରେ ତା ପଛରେ ବୁଲି ଟଙ୍କା ଅର୍ଜନ କରୁଛୁ। ଶଳା ଚୋରଙ୍କ ଭଳି ଗାଁରେ ଟାଉଟର କରୁଛୁ। ଶଳା ହାଉ ପଳେଇଥିବ ବାପ ଧନ। ଦିନେ ଏମିତି ସମୟ ଆସିବ ତୋର ପିଲା ମାଇପ ଧନ ସମ୍ପତ୍ତି ସବୁ କିଛି ପଳେଇଥିବ, ତାପରେ ତ ହାଉ ପଳେଇଥିବ।
ଆଉ ପଳେଇବ, ହେଲେ ଗଲେ ଯାଉ, ସେଗୁଡ଼ାକ ମୋର ଦେଇଦିଅ।
5 ବର୍ଷ ହେଲା ବାହା ହେଲିଣି ଯେ ପିଲା ଛୁଆ ବୋଲି କିଛି ନାହିଁ। ଏଇ ଦେଖ, 2 ମାସ ଭିତରେ କିଳା ଭାଇ ମୋ ପେଟ ଭିତରେ କେମିତି ପିଲା ଭର୍ତ୍ତି କରିଦେଇଛନ୍ତି। ଆଉ
ସତେ? ହଇରେ ଶଳା, ତୋ ନାଁଟା ଯେମିତି ତୋର କାମ ଗୁଡ଼ାକ ବି ସେମିତି। ଶଳା, ଜମିଟାକୁ ଭାଗ ଚାଷକୁ ଦେଇଥିଲି ବୋଲି କାଦ ଉଠେଇ ଦେଇଛୁ, ଆଉ ଶଳା ପଟାଟା ତୋ ନାଁରେ କରିଦେଇଛୁ। ଆଉ
ହଇରେ ଶଳା, ବୁଢ଼ା ହେଲୁଣୁ ହେଲେ ଗୋଟେ 16 ବୟସ ଟୋକିଟାକୁ କଲବଲ କରୁଛୁ। ଏଥର ଶଳା ଆମ ବାଟରେ ଆମେ ଆଉ ତୋ ବାଟରେ ତୁ।
ଏଇଠି ଯାଉଛୁ, ଆଉ ବର୍ଷେ ପରେ ଆସିବୁ। ଆସିଲା ବେଳେ ପିଲାକୁ ବି ନେଇ ଆସିବୁ। ଆଉ ବୁଝିବ, ପିଲାକୁ ଦୁଧ ଦେବ ଆଉ ଖେଳାଇବ, ଆଉ ଲୋକେ ପଚାରିବେ ଏ ପିଲା କାର?
ପିଲା କାର?
ତା ବାପର।
ହଇରେ ଶଳା, ଜନମ କରିବୁ ତୁ, କ୍ଷୀର ଦେବି ମୁଁ।
ଆଉ କିଏ ଦବ?
ହଁ, କ୍ଷୀର ଦବ।
ଆଉ ପିଲାକୁ ଖେଳାଇବ, ଆଉ ପିଲା ଝାଡ଼ା ବସିଲେ ତାକୁ ବି ବାହାର କରିବ।
ଛଞ୍ଚେଇବୁ ମାନେ ଛଞ୍ଚେଇବୁ, ଛଞ୍ଚେଇବୁ।
ହଁ, ମୁଁ ସବୁ କରିବି, ମୁଁ
ଆଉ କିଏ? ହଁ, କରିବୁ ନା ଆଉ।
କରିବି ଯେ। ଏ ଗେଡ଼ା, ତୁ ଯାନି, ତୋର ସବୁ କଥାରେ ରାଜି ହେବି। ତୁ ଯଦି କହିବୁ ତୋର ସାୟା ବ୍ଲାଉଜ ହକାଳିବି ଲୋ, ତୁ ଯାନି। ଏ ଗେଡ଼ା, ଏ ଗେଡ଼ା, ତୁ ଯାନି, ତୋ ଚଦେଇ ଭରା ହେଲେ ହକାଳିବି ଲୋ, ତୁ ଯାନି। ଗେଡ଼ା, ତୋ ଗୋଡ଼ ଧରିଛି ଲୋ ଗେଡ଼ା, ତୁ ଯାନି।
ନାଇଁ ନାଇଁ, ଆମେ ଆଗେ ହନିମୁନ କରି ଆସିଲେ ଯାହା ହବ ଦେଖାଯିବ। ଆସ।
ଏ ଗେଡ଼ା, ଯାନି।
ଟାଟା, ବାଏ ବାଏ, ଆସୁଛୁ।
ବାଏ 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 ବୁଢା, ବାଏ।
हे जगन्नाथ, हे प्रेमानंद, ये क्या हो गया? मेरा बीबी को लेके चला गया। अरे ଶଳା ଗେଡ଼ା, अरे ଶଳା କିଆ, ତୋତେ ଗାଡ଼ି ବଢିଯିବ ରେ ଶଳା।
ଓ ଆଉ ତେତେ କଣ ଟ୍ରେନ ନା ପ୍ଲେନ?
ଶଳା, ତୁ ଅଧ ବୟସରେ ଯିବୁ ରେ ଶଳା।
ଆଉ ତୁ କଣ ବଞ୍ଚିକି ବାଳ କରିବୁ ରେ ପୁଅ?
ହଉଲୋ ଗେଡ଼ା, ତୁ ଯଦି ଗଲୁ ତ ଗଲୁ, ମୁଁ ଯାଏ ସେ ପମ୍ପୁ ଦେଇକି ବାହା ହେବି।
ବାଏ।
ଆଉ ଯାଏ, ମୁଁ ଦେଖୁଛି